ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରିଜନ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା ଓଡ଼ିଶାର ଅତି ପ୍ରିୟ ଖାଦ୍ୟ ଦହି ପଖାଳ। ତ ପ୍ରଥମେ ଭାତକୁ ବନେଇକିନା 7ରୁ 8 ଘଣ୍ଟା ରଖିଦେଇଥିବେ। ଏଠି କିଛି ଦହି ନେଇଛି, ଗୋଟେ କପ୍ ଦହି ନେଇଛି। ରାଇସ୍ରେ ଆମେ ଦହିକୁ ମିଶାଇଦେବା ଭଲ ଭାବରେ। ଭଲ ଭାବରେ ଆପଣ ଚାହିଁଲେ ଏଥିରେ ଲୁଣ ଆଡ଼୍ କରିଦେବେ। ଛୁଙ୍କ ଦେବା ପାଇଁ କିଛି ତେଲ ନେଇଯାଇଛି ପ୍ୟାନ୍ରେ, ପଞ୍ଚ ଫୁଟଣ ଆଡ଼୍ କରିବେ, ଭୃସଙ୍ଗ ପତ୍ର ତାପରେ ଆଡ଼୍ କରିବେ। ତାପରେ ଲଙ୍କା ନେଇଛି, ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା, ଆପଣ ଯାହା ଚାହିଁବେ ତାହା ଆଡ଼୍ କରିପାରିବେ। ଭଲ ଭାବରେ ତାକୁ ଫୁଟଣଟିକୁ ଗୋଳେଇ ନେବେ। ଏଠି ମୁଁ କିଛି ଲେମ୍ବୁ ନେଇଛି, ଖଣ୍ଡେ ଲେମ୍ବୁକୁ ଆପଣମାନେ ଭଲ ଭାବରେ ଚିପୁଡ଼ି ନେବେ। ବହୁତ ହି ଟେଷ୍ଟଟା ବହୁତ ଭଲ ଆସେ। ଏଠି ଶାଗ ବନେଇବା ପାଇଁ ଗୋଟେ କଢ଼େଇରେ ଅଳ୍ପ ପାଣି ନେବେ। ସେଥିରେ ମୁଁ କଖାରୁ ଆଉ ବାଇଗଣକୁ ପକାଇ ନେଇଛି ସିଝିବା ପାଇଁ। ସେଥିରେ କିଛି ଲୁଣ ଆଡ଼୍ କରିବେ। ଫୁଟି ସାରିବା ପରେ ଆମେ କାଟି ରଖିଥିବା, ଏଠି କୋଶଳା ଶାଗ ମୁଁ ନେଇଛି, କାଟି ରଖିଥିବା ଶାଗକୁ ଆପଣମାନେ ସେଥିରେ ପକାଇ ନେବେ। ତାକୁ ଭଲ ଭାବରେ ଘାଣ୍ଟି ନେବେ। ଶାଗକୁ ଅଳ୍ପ ସିଝେଇବେ, ବେଶୀ ଶାଗକୁ ସିଝେଇବା ଆବଶ୍ୟକ ନୁହେଁ, ଅଳ୍ପ ସିଝାଇବେ। ତାପରେ ମୁଁ କାଢ଼ି ନେଇଛି ଗୋଟେ ଜାଗାରେ। ଶାଗରେ ଆପଣମାନେ ଲୁଣ ଆଡ଼୍ କରିବେ ନାହିଁ। ଏବେ ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ, ସୋରିଷ ତେଲ ମୁଁ ନେଇଛି। ତାପରେ ଆମେ କିଛି ସୋରିଷ ଫୁଟେଇବା ପାଇଁ ସୋରିଷ ନିଆହେଇଛି। ସେଥିରେ ଅଳ୍ପ ରସୁଣ ତାକୁ ଗୁଣ୍ଡ କରିକିନା ପକାଇବେ। କଞ୍ଚା ଲଙ୍କା ଆଉ ପିଆଜ ମଧ୍ୟ ଆଡ଼୍ କରିଦେବେ। ସବୁକୁ ଭଲ ଭାବରେ ମିଶାଇଲା ପରେ, ଭାଜି ହେଲା ପରେ ଆମେ କିଛି ବଡ଼ି ନେଇଛି। ବଡ଼ିକୁ ଆପଣ ଗୁଣ୍ଡ କରିକି ନେଇଯିବେ ଆଉ ବଡ଼ିକୁ ଭଲ ଭାବରେ ଭାଜିବେ, ଯେମିତି ପିଆଜ, ରସୁଣ ଆଉ ଆପଣଙ୍କର ବଡ଼ି ତିନୋଟି ଯେମିତି ଭାଜି ହେବ ସେଇଭଳି ହିସାବରେ ବଡ଼ିଟିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ବଡ଼ିଟି ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଏଠି ଆମେ ଶାଗକୁ ଯେଉଁ ସିଝେଇକି ରଖିଥିବେ ସେଥିରେ ଆମେ ଶାଗକୁ ଆଡ଼୍ କରିନେବା। ଏବେ ଆମେ ବାଇଗଣ ଛାଣିବା ପାଇଁ ଅଳ୍ପ କିଛି ବେସନ, 2 ଚାମଚ ବେସନ, 2 ଚାମଚ ଆରାରୁଟ୍ ପାଉଡ଼ର, ଆଉ ଏଠି ମୁଁ ଚାଉଳ 2 ଚାମଚ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଟାକୁ ଆପଣ ପକାଇଦେବେ। ସେଥିରେ ଆମେ କିଛି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଆଉ ଅଳ୍ପ କଳା ଜିରାକୁ ଆପଣ ଏଠି ପକାଇ ନେବେ। ଆପଣ ଚାହିଁଲେ ଏଠି ଜୁଆଣି ମଧ୍ୟ ପକାଇ ପାରିବେ, ରାଶି କିମ୍ବା ଜୁଆଣି ଆପଣ ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ପକାଇ ପାରିବେ। ଅଳ୍ପ ପାଣି ଦେଇ ଦେଇ ତାକୁ ଘାଣ୍ଟିବେ, ଭଲ ଭାବରେ ମିଶାଇବେ, ନହେଲେ ଲମ୍ପସ୍ ଯେମିତି ନ ରହିବ। ଦେଖନ୍ତୁ ଏଇଠି ବହୁତ ଭଲ ଭାବରେ ଆମର ଘାଣ୍ଟି ହେଇଯାଇଛି। ବେଶୀ ତାକୁ ପାଣି କରିବେନି। ସେଥିରେ ମୁଁ କିଛି ଲୁଣ ଦେଇଛି ଆଉ କିଛି ସୋଢ଼ା, 1/4 ସୋଢ଼ା ଆପଣ ପକାଇ ପାରିବେ। ଏଠି ତେଲ ଗରମ କରିନେଇଛି ବାଇଗଣକୁ ଛାଣିବା ପାଇଁ। ଦେଖନ୍ତୁ ବାଇଗଣ କେମିତି ଫୁଲିକିନା ଏକଦମ ବାହାରିକିନା ଆସୁଛି। ବାଇଗଣକୁ ଆପଣ ବଡ଼ କାଟିପାରିବେ, ଛୋଟ କାଟିପାରିବେ, କିନ୍ତୁ ଛୋଟ କାଟିବା ଦ୍ୱାରା ଜଲ୍ଦି ସିଝି ମଧ୍ୟ ଯାଇଥାଏ। ବହୁତ ହି ଟେଷ୍ଟି ଲାଗେ ଏମିତି ବାଇଗଣ ଭଜା। ଆପଣ ଛାଣିକିନା କରିବେ, ଆପଣ ୟାକୁ ତାୱାରେ ମଧ୍ୟ କରିପାରିବେ, କିନ୍ତୁ ଛାଣିବା ଦ୍ୱାରା ବହୁତ ହି ଟେଷ୍ଟି ଲାଗେ, କାହିଁକି ସେଇଟା ଅଧିକ ଫୁଲିଥାଏ। ଦେଖନ୍ତୁ ଏଠି ଆପଣମାନେ ଦେଖନ୍ତୁ କେମିତି ଏଇଟା ହେଇଛି, ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ।
ଭଲ ଭାବରେ ବାଇଗଣଟି ଯେତେବେଳେ ହେଇଯାଇଛି, ଆମେ ତାକୁ ବାହାର କରିନେବା। ବାହାର କରିବା ପୂର୍ବରୁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ରେଡ଼୍ ନ ହେଇଛି, ଆପଣମାନେ ବାହାର କରିବେନି। ଭଲ ଭାବରେ ଟିକେ ରେଡ଼୍ ହେବା ପାଇଁ ଦେବେ। ସିଝି ଯାଇଥିଲେ ଭଲ ଲାଗେ। ଦେଖନ୍ତୁ, ଦହି ପଖାଳରେ ବାଇଗଣ ଭଜାଟା ଆମର ବହୁତ ହି ଫେମସ୍ ଓଡ଼ିଶାରେ, ଆଉ ଏଇଟା ବହୁତ ହି ଭଲ ଲାଗେ ଦହି ପଖାଳରେ। ଆପଣମାନେ କେବେ ଟ୍ରାଏ କରନ୍ତୁ ଦହି ପଖାଳ ସାଙ୍ଗରେ। ଦହି ପଖାଳ ତ ଜାଣିଥିବେ, ଆମର ଓଡ଼ିଶାର ବହୁତ ପ୍ରିୟ ଖାଦ୍ୟ। ଆଉ ଦହିରେ ମଧ୍ୟ ଆମର ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଅଛି, ଆଉ ଦହି ପଖାଳ ଆମର ଡାଇଜେସନ୍ ବି କରେ। ତ ଏଠି ମୁଁ ନେଇଯାଇଛି କିଛି କଲରା। କଲରାକୁ ଲମ୍ବା ଲମ୍ବା କାଟି ଦେଇଛି। ଆପଣ ଚାହିଁଲେ ଗୋଲ ମଧ୍ୟ କାଟିପାରିବେ। ସେଇ ସେମ୍ ବ୍ୟାଟରରେ ଆମେ ଛାଣିପାରିବା। ଏଠି ଦେଖନ୍ତୁ, ଲମ୍ବା ଲମ୍ବା ମୁଁ ପକାଇ ନେଉଛି। ଠିକ୍ ସେଇଭଳି ବାଇଗଣ ଛାଣିଲା ଭଳି ଏଇଟା ମଧ୍ୟ ଛାଣିଦେବେ। ଦେଖନ୍ତୁ, ଇଏ ବି ବହୁତ ହି ସିଝି ବି ଯାଇଥିବ କଲରା, ଆଉ ବହୁତ ହି ଟେଷ୍ଟି ଲାଗେ। ନର୍ମାଲି କଲରା ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ଆପଣ ଏମିତି ଛାଣିଦେବେ ତ କଲରାର ପିତା ଅଂଶଟା ମଧ୍ୟ ବହୁତ ହି କମ୍ ହେଇଯାଇଥାଏ। ତ ଛୁଆମାନେ ବି ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ରୋଷ୍ଟ କରିବେ। ଏଠି ମୁଁ ୟାକୁ ବାହାର କରିନେଇଛି। ଦେଖନ୍ତୁ, ବହୁତ ହି ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗେ ଏଇଟା। ଏଠି ମୁଁ ବଡ଼ି ଚୁରା କରିବା ପାଇଁ କିଛି ବଡ଼ିକୁ ନେଇଛି। ବଡ଼ିକୁ ଆପଣ ଭାଜି ମଧ୍ୟ ପାରିବେ, କିନ୍ତୁ ମୁଁ ବଡ଼ିକୁ ଛାଣି ନେଉଛି। ବଡ଼ି ଚୁରା ପଖାଳ ଭାତ କରିବେ ଆଉ ବଡ଼ି ଚୁରା ନ କଲେ ତ ଭଲ ଲାଗିବନି, ତେଣୁକରି ବଡ଼ି ଚୁରା ମଧ୍ୟ ଆମେ ଆଡ଼୍ କରିଛେ ଏଥିରେ। ତ ବଡ଼ିକୁ ଆମେ, ବଡ଼ିଟା ହେଇଯାଇଛି ଦେଖନ୍ତୁ, ବଡ଼ିକୁ ଆମେ ବାହାର କରିନେବା ଗୋଟେ ପ୍ୟାନ୍ରେ, ଗୋଟେ ଜାଗାରେ। ଏଠି ବଡ଼ି ଚୁରା ବନେଇବା ପାଇଁ ମୁଁ କିଛି ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି ନାହିଁ, କାହିଁକି ଗ୍ରାଇଣ୍ଡିଙ୍ଗ କଲେ ବହୁତ ହି ପ୍ଲେନ୍ ହେଇଯାଏ। ଏଠି କିଛି ଲୁଣ ନେଇଯାଇଛି। ଲୁଣକୁ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଏବେ ତାକୁ ଭଲ ଭାବରେ କୁଟି ନେବେ। ଅଳ୍ପ କୁଟିବେ, ବେଶୀ ଏକଦମ ଗୁଣ୍ଡ ପୁରାପୁରି କରିବେ ନାହିଁ, ପ୍ଲେନ୍ କରିବେ ନାହିଁ, ଅଳ୍ପ ଯେମିତି ଦାନା ଦାନା ତାମାନେ ରହିବ। ପିଆଜ, ରସୁଣ, ଲଙ୍କା ଏବଂ ବଡ଼ିର ଯେମିତି ସ୍ମେଲଟା, ସବୁ ଇଏର ସ୍ମେଲଟା ଯେମିତି ଆସୁଥିବ। ତାପରେ ବଡ଼ିକୁ ଆଡ଼୍ କରିବେ। ପ୍ରଥମେ ବଡ଼ିକୁ ଆଡ଼୍ କରିବେ ନାହିଁ, ନହେଲେ ବଡ଼ିଟା ଆଗ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ଏଠି କେମିତି କରୁଛି, ବହୁତ ବି ଏକଦମ ସ୍ମୁଥଲି ଆପଣ କରିବେ। ଏଇଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୁଣ୍ଡ କରିନାହିଁ। ଦେଖନ୍ତୁ କେମିତି ହେଇଛି ତା। ବହୁତ ହି ଭଲ ଲାଗୁଛି ନା? ଗୋଟେ ଜାଗାରେ ଆମେ ବାହାର କରିନେବା। ଆଉ ବଡ଼ି ଚୁରା ବନେଇବା ସାଙ୍ଗେ ସାଙ୍ଗେ ଆପଣ ଖାଇବା ପାଇଁ ଚେଷ୍ଟା କରିବେ, ନହେଲେ ଭଲ ଲାଗେ ନାହିଁ।
ଏଠି ଦେଖନ୍ତୁ, ମୁଁ କିଛି କାକୁଡ଼ି ମଧ୍ୟ ନେଇଯାଇଛି ପଖାଳ ସାଙ୍ଗରେ। ଆପଣମାନେ ଦହି ପଖାଳ, କାକୁଡ଼ି, ବାଇଗଣ ଭଜା ସବୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।